ନମସ୍କାର ବନ୍ଧୁଗଣ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ବା ବଡ଼ ଏକାଦଶୀ ଦିନ ତୁଳସୀ ମୂଳରେ ଲୁଚାଇ ରଖନ୍ତୁ ଏହି ଗୋଟିଏ ଗୁପ୍ତ ଜିନିଷ। ଧନ ସମ୍ବନ୍ଧୀୟ ସମସ୍ତ ଅସୁବିଧାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ବନ୍ଧୁଗଣ, ଆଗକୁ ପଡ଼ିବ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ବା ବଡ଼ ଏକାଦଶୀ ବ୍ରତ। ହିନ୍ଦୁ ଧର୍ମରେ ମୋଟ 24ଟି ଏକାଦଶୀ ବ୍ରତ ପାଳନ କରାଯାଏ। କୃଷ୍ଣ ପକ୍ଷର 12ଟି ଏକାଦଶୀ ଏବଂ ଶୁକ୍ଳ ପକ୍ଷର 12ଟି ଏକାଦଶୀ, ମୋଟ 24ଟି ଏକାଦଶୀ। ସାଧାରଣତଃ ବୈଷ୍ଣବ ଧର୍ମରେ ଦୀକ୍ଷିତ ସନ୍ନ୍ୟାସୀମାନେ 24ଟି ଏକାଦଶୀ ବ୍ରତର ପାଳନ କରିଥାନ୍ତି। ଅନେକ ଗୃହସ୍ଥ ଲୋକ ମଧ୍ୟ 24ଟି ଏକାଦଶୀ ବ୍ରତକୁ ପାଳନ କରନ୍ତି। ଧର୍ମଶାସ୍ତ୍ରରେ 12ଟି ଶୁକ୍ଳ ପକ୍ଷର ଏକାଦଶୀକୁ ମାନିବାକୁ ନିର୍ଦ୍ଦେଶ ଦିଆଯାଏ। ସେଥିମଧ୍ୟରୁ 4ଟି ହେଉଛି ବଡ଼ ଏକାଦଶୀ। ପ୍ରଥମ ବଡ଼ ଏକାଦଶୀ ହେଉଛି ଆଷାଢ଼ ଶୁକ୍ଳ ବଡ଼ ଏକାଦଶୀ, ଯାହାକୁ ଆମେ ହରିଶୟନୀ ବା ଦେବଶୟନୀ ଏକାଦଶୀ ବୋଲି କହିଥାଉ। ଜଗତର କଲ୍ୟାଣ ହେତୁ ଏହି ଦିନ ଶ୍ରୀହରି ବିଷ୍ଣୁ ଚତୁର୍ମାସ ବ୍ୟାପୀ ନିଦ୍ରାରେ ଚାଲିଯାଆନ୍ତି। ସେଇଥିପାଇଁ ଏହାର ନାମ ହରିଶୟନୀ ଏକାଦଶୀ ଅଟେ। କାର୍ତ୍ତିକ ଶୁକ୍ଳ ଏକାଦଶୀ ବା ଦେବ ଉତ୍ଥାପନ ଏକାଦଶୀ ବା ପ୍ରବୋଧିନୀ ଏକାଦଶୀ, ଏହାକୁ ମଧ୍ୟ ବଡ଼ ଏକାଦଶୀ ବୋଲି କୁହାଯାଏ। ଏହି ଦିନ ଶ୍ରୀହରି ବିଷ୍ଣୁ ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି। ଅନେକ ପ୍ରକାରର ସ୍ତୁତି, ମନ୍ତ୍ର, ଶ୍ଳୋକ ଗାନ କରି ପ୍ରଭୁ ଶ୍ରୀହରିଙ୍କୁ ଜଗତର ମଙ୍ଗଳ ପାଇଁ ଜାଗ୍ରତ ହେବା ପାଇଁ ନିବେଦନ କରାଯାଏ ଏବଂ ଏହି ଦିନ ପ୍ରଭୁ ଶ୍ରୀହରି ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି। ତେଣୁ ଏହି ଏକାଦଶୀକୁ ଦେବ ଉତ୍ଥାପନ ଏକାଦଶୀ ବୋଲି କୁହାଯାଏ। ଏହି ଦୁଇ ଏକାଦଶୀ ମଧ୍ୟରେ ଯେଉଁ ଏକାଦଶୀ ପଡ଼େ, ତାହା ହେଉଛି ଭାଦ୍ରବ ଶୁକ୍ଳ ଏକାଦଶୀ ବା ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଭାଦ୍ରବ ଶୁକ୍ଳ ଦ୍ୱାଦଶୀକୁ ଆମେ ବାମନ ଜନ୍ମ ବୋଲି ଜାଣିଥାଉ। ସତ୍ୟ ଯୁଗରେ ପ୍ରଭୁ ଶ୍ରୀହରି 5ଟି ଅବତାର ନେଇଥିଲେ, ଯଥା ମତ୍ସ୍ୟ ଅବତାର, କୂର୍ମ ଅବତାର, ବରାହ ଅବତାର, ନୃସିଂହ ଅବତାର ଏବଂ ବାମନ ଅବତାର। ସେହି ବାମନ ଅବତାର ସେ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ଧାରଣ କରିଥିଲେ। ତେଣୁ ଏହି ଦିନ ଭାଦ୍ରବ ଶୁକ୍ଳ ଏକାଦଶୀ ତିଥିରେ ଆମେ ବାମନ ଜନ୍ମ ଉତ୍ସବ ପାଳନ କରୁ। ତାର ପୂର୍ବ ଦିନକୁ କୁହାଯାଏ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ବନ୍ଧୁଗଣ, ଶ୍ରୀହରି ବିଷ୍ଣୁ ଆଷାଢ଼ ଶୁକ୍ଳ ଏକାଦଶୀ ବା ହରିଶୟନୀ ଏକାଦଶୀ ଦିନ ନିଦ୍ରା ଯାଆନ୍ତି। ଶାସ୍ତ୍ର ଅନୁସାରେ ପ୍ରଥମେ ଯେଉଁ 2 ମାସ ଶ୍ରୀହରି ନିଦ୍ରା ଯାଆନ୍ତି, ସେ ଦକ୍ଷିଣ କଡ଼ ଲେଉଟାଇ ଶୟନ କରନ୍ତି ଏବଂ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଦିନ ପ୍ରଭୁ ଶ୍ରୀହରି କଡ଼ ଲେଉଟାଇଥାନ୍ତି। ଏହି ଦିନ ସେ ବାମ କଡ଼କୁ ଲେଉଟାଇ ଶୟନ କରନ୍ତି। ପୁଣି 2 ମାସ ଶୟନ କରି ତାପରେ କାର୍ତ୍ତିକ ଶୁକ୍ଳ ଏକାଦଶୀ ବା ଦେବ ଉତ୍ଥାପନ ଏକାଦଶୀ ଦିନ ପ୍ରଭୁ ଶ୍ରୀ ହରି ନାରାୟଣ ନିଦ୍ରାରୁ ଜାଗ୍ରତ ହୁଅନ୍ତି। ବନ୍ଧୁଗଣ, ଯେଉଁମାନେ 4 ଗୋଟି ବଡ଼ ଏକାଦଶୀକୁ ପାଳନ କରିଥାନ୍ତି, ସେମାନେ ଭଗବାନ ବିଷ୍ଣୁଙ୍କର ବିଶେଷ କୃପା ପ୍ରାପ୍ତ କରନ୍ତି। ଚଳିତ ବର୍ଷ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ 3 ସେପ୍ଟେମ୍ବର ବୁଧବାର ଦିନ ପଡ଼ୁଅଛି। ଏହି ଦିନ ଏକାଦଶୀର ତିଥି ରହୁଛି ଅପରାହ୍ନ 4ଟା 25 ମିନିଟ୍ ପର୍ଯ୍ୟନ୍ତ। ଯେଉଁମାନେ ଏକାଦଶୀର ପୂଜା କରିବାକୁ ଚାହୁଁଛନ୍ତି, ସେମାନେ ଏହି ସମୟ ମଧ୍ୟରେ ଏକାଦଶୀ ପୂଜାକୁ କରିପାରିବେ। ଏକାଦଶୀ ପରଦିନ ବ୍ରତର ପାରଣ କରିବେ। ବନ୍ଧୁଗଣ, ଏକାଦଶୀ ବ୍ରତକୁ 3 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନ ମାନେ ଦଶମୀ ଦିନ ଆପଣମାନେ ଏକ ବେଳା ଅରୁଆ ଅନ୍ନ ଗ୍ରହଣ କରିବେ ଏବଂ ବ୍ରତର ସଂକଳ୍ପ ମଧ୍ୟ ଏହି ଦିନ ନେବେ। ଏହାପରେ ଏକାଦଶୀ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଆଦି ସାରି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବେ। ତାପରେ ଠାକୁର ଘରକୁ ଯାଇ ଯେପରି ନିତ୍ୟ ପୂଜା କରୁଛନ୍ତି, ସେହିପରି ଭାବରେ ପୂଜା କରିବେ। ଏହାପରେ ଯଦି ଆପଣ ଶ୍ରୀହରି ବିଷ୍ଣୁ କିମ୍ବା ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ପିତ୍ତଳ ମୂର୍ତ୍ତି ରଖିଛନ୍ତି, ତାହାକୁ ଆପଣ ପଞ୍ଚାମୃତ ଏବଂ ଶୁଦ୍ଧ ଜଳରେ ସ୍ନାନ କରାଇବେ। ଯଦି କେବଳ ନାରାୟଣଙ୍କର ମୂର୍ତ୍ତି ରଖିଛନ୍ତି କିମ୍ବା ଶାଳଗ୍ରାମ ରଖିଛନ୍ତି, ତେବେ ମଧ୍ୟ ତାକୁ ସ୍ନାନ କରାଇ ସେଥିରେ ତୁଳସୀ ପତ୍ର ଏବଂ ତୁଳସୀ ମଞ୍ଜରୀ ଚଢ଼ାଇବେ।
ଧଳା ଏବଂ ହଳଦିଆ ରଙ୍ଗର ପୁଷ୍ପ ଅର୍ପଣ କରିବେ। ଏହାଛଡ଼ା ଯଦି ଶ୍ରୀ ଜଗନ୍ନାଥଙ୍କୁ ଘରେ ରଖି ପୂଜା କରୁଛନ୍ତି, ତେବେ ତାଙ୍କୁ ମଧ୍ୟ ତୁଳସୀ ପତ୍ର ଏବଂ ତୁଳସୀ ମଞ୍ଜରୀ ଅର୍ପଣ କରି ଆପଣ ଏକାଦଶୀ ପୂଜାଟିକୁ କରିପାରିବେ। ପଞ୍ଚୋପଚାର ନୀତିରେ ଅର୍ଥାତ୍ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ଏକାଦଶୀ ପୂଜା ଆପଣ କରିପାରିବେ। ଶ୍ରୀହରି ବିଷ୍ଣୁଙ୍କୁ ହଳଦିଆ ରଙ୍ଗ ଅତ୍ୟନ୍ତ ପ୍ରିୟ ଅଟେ। ତେଣୁ ଏହି ଦିନ ପ୍ରଭୁଙ୍କୁ ଆପଣ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧାଇ ହଳଦିଆ ପୁଷ୍ପରେ ସୁସଜ୍ଜିତ କରିବେ। ଧଳା ଚନ୍ଦନ ଲଗାଇ ପ୍ରଭୁଙ୍କୁ ସଜାଇ ଦେବେ। ଯଦି ସମ୍ଭବ ହେବ, ତେବେ ପ୍ରଭୁ ଶ୍ରୀହରିଙ୍କୁ ତୁଳସୀ ମାଳ ଗୋଟିଏ ଅର୍ପଣ କରିବେ। ପୂଜା ଶେଷରେ ଆଳତି କରିବେ। 3 ଥର, 5 ଥର କିମ୍ବା 7 ଥର ଆଳତି ନିଶ୍ଚୟ କରନ୍ତୁ। 4ଟା 25 ମିନିଟ୍ ପରେ ଏକାଦଶୀ ତିଥିଟି ସମାପ୍ତ ହେଉଛି। ତଥାପି ବି ସେହିଦିନ ଆପଣ ବ୍ରତ ଭାଙ୍ଗିବେ ନାହିଁ, କାରଣ ସୂର୍ଯ୍ୟୋଦୟ ଠାରୁ ଯେଉଁ ପୂଜାର ଆମେ ସଂକଳ୍ପ ନେଉ, ସେଇ ପୂଜାକୁ ଆମେ ତା ପରଦିନ ସୂର୍ଯ୍ୟୋଦୟ ପରେ ହିଁ ସ୍ନାନ ସାରି ଶ୍ରୀହରି ନାରାୟଣଙ୍କର ପୂଜା କରି ଯେଉଁ ଭୋଗ ଚଢ଼ାଇଥିବେ, ତାହାକୁ ଖାଇସାରି ବ୍ରତର ପାରଣ କରିବେ ବା ବ୍ରତ ଭାଙ୍ଗିବେ। ଅନ୍ନ ଖାଇକି ଆପଣ ବ୍ରତର ପାରଣ କରିପାରିବେ ନାହିଁ। ତୁଳସୀ ସହିତ ଫଳମୂଳ ଆଦି ଯାହା ଭୋଗ ଚଢ଼ାଇଥିବେ, ତାକୁ ହିଁ ପ୍ରଥମେ ଗ୍ରହଣ କରିବେ ଏବଂ ବ୍ରତର ପରିସମାପ୍ତି କରିବେ। ଏକାଦଶୀ ବ୍ରତରେ ଅନ୍ନ ଭକ୍ଷଣକୁ ନିଷେଧ ମାନାଯାଏ, କାରଣ ଅନ୍ନ ଖାଇବାକୁ ମାଛ ମାଂସ ଅର୍ଥାତ୍ ଆମିଷ ଖାଇବା ସହ ସମାନ ବୋଲି ମାନାଯାଏ। ତେଣୁ ଏକାଦଶୀ ବ୍ରତରେ ଆପଣ କଦାପି ବି ଅନ୍ନ ଗ୍ରହଣ କରନ୍ତୁ ନାହିଁ। ଏକାଦଶୀ ବ୍ରତ ଦିନ ଆପଣ ମୁଣ୍ଡ ଧୋଇବେ ନାହିଁ, ତୁଳସୀ ପତ୍ର ଛିଣ୍ଡାଇବେ ନାହିଁ। ପୂଜା ପାଇଁ ଯେଉଁ ତୁଳସୀ ପତ୍ର ଆବଶ୍ୟକ, ତାହାକୁ ଆପଣ ପୂର୍ବ ଦିନରୁ ହିଁ ତୋଳିକି ରଖିବେ। ଏହି ଦିନ ଚୁଟି ନଖ ଆଦି କାଟିବାକୁ ବାରଣ କରାଯାଇଛି। ଏହା ସହ ରବିବାର ଏବଂ ଏକାଦଶୀ ଦିନ ତୁଳସୀରେ ଆପଣ ଜଳ ଚଢ଼ାନ୍ତୁ ନାହିଁ। ବନ୍ଧୁଗଣ, ଏକାଦଶୀ ଦିନ ତୁଳସୀଙ୍କର ମଧ୍ୟ ନିର୍ଜଳା ବ୍ରତ ହୋଇଥାଏ। ତୁଳସୀରେ ଜଳ ଚଢ଼ାଇଲେ ସେ ବ୍ରତ ତାଙ୍କର ଖଣ୍ଡିତ ହୋଇଥାଏ। ତେଣୁ ଏହି ଏକାଦଶୀ ଦିନ ଗୁଡ଼ିକରେ ତୁଳସୀରେ ଜଳ ଚଢ଼ାଇବା ଉଚିତ ନୁହେଁ। ଏକାଦଶୀରେ ତୁଳସୀରେ ଜଳ ଚଢ଼ାଇଲେ ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି, କାରଣ ତୁଳସୀଙ୍କୁ ମା ଲକ୍ଷ୍ମୀଙ୍କର ହିଁ ପ୍ରତୀକ ବୋଲି କୁହାଯାଏ। ଏକାଦଶୀ ଦିନ ତୁଳସୀଙ୍କୁ ପ୍ରଣାମ କରି ଆପଣ ଦୀପ ପ୍ରଜ୍ୱଳିତ କରିପାରିବେ। ଯେଉଁ ସ୍ତ୍ରୀ ଲୋକମାନେ ଏକାଦଶୀ ଦିନ ତୁଳସୀ ମୂଳରେ ଦୀପ ଜଳାଇ ବିଷ୍ଣୁ ସହସ୍ର ନାମର ଜପ କରନ୍ତି, ତାଙ୍କର ସମସ୍ତ ଗ୍ରହଦୋଷ ଦୂର ହୋଇଥାଏ। ଏବେ ଚାଲନ୍ତୁ ଜାଣିବା, ଏହି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଦିନ ତୁଳସୀ ମୂଳରେ କେଉଁ ଜିନିଷ ରଖିଦେଲେ ଆପଣ ଧନବାନ ହେବେ। ଆପଣ ଏହି ଏକାଦଶୀ ଦିନ ପୂଜା ସାରି ଚୁପଚାପ ତୁଳସୀ ମୂଳରେ ଗୋଟିଏ 1 ଟଙ୍କିଆ ମୁଦ୍ରା ପୋତି ଦିଅନ୍ତୁ। ତା ପରଦିନ ସେ ମୁଦ୍ରାକୁ ଆଣି ଏକ ଲାଲି କପଡ଼ାରେ ବାନ୍ଧି ନିଜ ଘରର ଆଲମିରାରେ ମା ଲକ୍ଷ୍ମୀଙ୍କର ନାମ ନେଇ ରଖିଦିଅନ୍ତୁ। ବନ୍ଧୁଗଣ, ତୁଳସୀ ମାଟିରେ ପୋତିବା କାରଣରୁ ଏ 1 ଟଙ୍କା ମୁଦ୍ରାଟି ଅଭିମନ୍ତ୍ରିତ ହୋଇଯାଇଛି ଏବଂ ଏହା ଧନକୁ ଚୁମ୍ବକ ପରି ଆକର୍ଷଣ କରିବ। ଏହି ଉପାୟ ଏକାଦଶୀ ଦିନ ପାଳନ କଲେ ଆପଣ ଧନବାନ ହେବେ, ଧନ ସମ୍ବନ୍ଧୀୟ ଅସୁବିଧା ଆପଣଙ୍କର ଦୂର ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।